ଗୁଣପୁରସ୍ଥିତ ଗାୟତ୍ରୀ ଫାର୍ମାସି ମହାବିଦ୍ୟାଳୟରେ ଜାତୀୟ ଫାର୍ମାସି ଶିକ୍ଷା ଦିବସ ପାଳିତ ହୋଇଯାଉଅଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ଦାସ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ, ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଭାଇସ୍ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ ଓ ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲରୁ ଫାର୍ମା ବିଶେଷଜ୍ଞ ପି ସୁଧୀର କୁମାର ପାତ୍ର ଏବଂ ଓଡ଼ିଶା ସରକାରଙ୍କ ଡ୍ରଗ୍ କଣ୍ଟ୍ରୋଲ ତଥା ଟେଷ୍ଟିଂ ଲାବୋରେଟୋରୀର ବୈଜ୍ଞାନିକ ଆଶୁତୋଷ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। 1937 ମସିହାରେ ବାରାଣାସୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପ୍ରଥମ ଫାର୍ମାସି ପାଠ୍ୟକ୍ରମ ଶ୍ରୀ ମହାଦେବ ଲାଲ ସ୍କରବଙ୍କ ଦ୍ୱାରା ହୋଇଥିଲା। ତେଣୁକରି 1902 ମାର୍ଚ୍ଚ 6 ତାରିଖ ମହାଦେବ ଲାଲ ସ୍କରବଙ୍କ ଜନ୍ମଦିନକୁ ମନେ ପକାଇ ପ୍ରତିବର୍ଷ ମାର୍ଚ୍ଚ 6 ତାରିଖକୁ ଜାତୀୟ ଫାର୍ମାସି ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। ନୂତନ ଶିକ୍ଷାନୀତି ଦ୍ୱାରା ଫାର୍ମାସି ଶିକ୍ଷା ପରେ କିପରି ଛାତ୍ରଛାତ୍ରୀମାନେ ଫାର୍ମା ଉଦ୍ୟୋଗ ସହ ସରକାରୀ ଗବେଷଣା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିବେ, ଏହା ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ପ୍ରଶାସନିକ ଅଧିକାରୀ ଶ୍ରୀ ପିଭି କାଟେଶ୍ୱର ରାଓଙ୍କ ଅଧ୍ୟକ୍ଷତା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।